ନେସି ନେସି ଆଜ୍ଞା।
ଦେଖୁନ୍ ଆଜ୍ଞା ମାନେ, ମୁଇଁ ଆଗରୁ ବି କହିଥିଲି ଆଉ କହୁଛେ ବି, ସିନିୟର ଗାୟିକା ମାନେ ଯଦି ଭୁଲ କଲେ ଜୁନିୟର ମାନେ କେଭେ ନାଇଁ ସୁଧରନ୍।
ଆଜ୍ଞା।
କୀର୍ତ୍ତନକେ ସୁଧରାବା ଲାଗି ଆମର ଯେନ୍ ଗୋଟେ ୟୁନିୟନଟେ ଗଢ଼ା ହେଇଛେ, ସିନିୟର ମାନେ ଯଦି ଭୁଲ କରବେ ବୋଲେ ଜୁନିୟର ମାନଙ୍କୁ କହିବା ଲାଗି ସାହସ କେନ ହେବା?
ଆଜ୍ଞା।
ଗୋଟେ ଗୀତରେ ରିମିକ୍ସ ଦୁହା ଦେବାରଟା, ସନ୍ନ୍ୟାସ ଗେଇନେଲେ ଦୁହା ଆସୁଛେ ଭାବ ରସିଆ। ବୋଲ ବୃନ୍ଦାବନ ବିହାରୀ ଲାଲ କି, ରାଧା ମାଧବ କି, ବୋଲ ପ୍ରେମ ସେ, ବୋଲ ପ୍ରେମ ସେ।
ରାଧେ ଶ୍ୟାମ। ରାଧେ ଶ୍ୟାମ।
ତ ଆମେ ଗୋଟେ ସନ୍ନ୍ୟାସଟେ ଦେମା। କାଣା ହଉଛେ, ଯେତେବେଳେ ଗୌରାଙ୍ଗ ମହାପ୍ରଭୁ
ଆଜ୍ଞା।
ସନ୍ନ୍ୟାସ ହେବାର କଥା ଶଚୀ ମାତା ଶୁଣିଥିଲେ, ତ କାଣା କହୁଛନ୍?
କାଁ ବୋଲଛନ୍?
ତାର ପୂର୍ବରୁ ପଦେ କହମା ଆଜ୍ଞା ମାନେ। ଯେତେବେଳେ ଗୌରାଙ୍ଗ ମହାପ୍ରଭୁ ଆମର ଓଡ଼ିଶାରେ ସଂକୀର୍ତ୍ତନ ପ୍ରଚାର କଲେ, କାଁ କରି କରିଥିଲେ?
କାଁ କରି?
ଯେ କଳିଯୁଗରେ ଯେତେବେଳେ ମଣିଷମାନଙ୍କର ମନ ଭିତରେ ଭାବ ଭକ୍ତି ଭଲବାର ଜିନିଷଟା କମିଯିବା, ଏଇ ସଂକୀର୍ତ୍ତନ ଦ୍ୱାରା କଳିଯୁଗରେ ମଣିଷମାନଙ୍କର ମଧ୍ୟରେ ତାଙ୍କର ମନ ଭିତରେ ଭାବ ଭକ୍ତି ଜାତ ହେବା, ସେଥିଲାଗି ସଂକୀର୍ତ୍ତନର ଆରମ୍ଭ ହେଇଥିଲା ଆଜ୍ଞା ମାନେ। କିନ୍ତୁ ବର୍ତ୍ତମାନ ଯେନ୍ ହିସାବରେ କୀର୍ତ୍ତନ ହଉଛେ, କହିବାର୍କେ ନାଇଁ ଚାହିଁଲା ବି କହିବାର୍କେ ପଡୁଛେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତ ଯେତେବେଳେ ଗୌରାଙ୍ଗ ସନ୍ନ୍ୟାସ ହେବାର କଥା ଶଚୀ ମାତା ଶୁଣିଛନ୍, କାଣା କହୁଛନ୍?
କାଁ ବୋଇଲେ?
ମତେ ମାଆମାଆ ବୋଲି କିଏଡ଼ାକିବ ଗୌରହରିରେ।
ମତେ ମାଆମାଆ ବୋଲି କିଏଡ଼ାକିବ ଗୌରହରିରେ।
ମତେ ମାଆମାଆ ବୋଲି କିଏଡ଼ାକିବ ଗୌରହରିରେ।
ହେ ମତେ ମାଆମାଆ ବୋଲି କିଏଡ଼ାକିବ ଗୌରହରିରେ।
କୋଳ ଶୂନ୍ୟ କରି ଯେବେ ଯିବୁ ଚାଲି।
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 ଶରଣ ଗଣି କିଏ ଖାଇବ ଗୌରହରିରେ।
ମତେ ବୋଲି କିଏଡ଼ାକିବ ଗୌରହରିରେ। ମତେ ମାଆମାଆ ବୋଲି କିଏଡ଼ାକିବ ଗୌରହରିରେ।
ଶଚୀ ମାତା କହୁଛନ୍, ଏ କଇ ନନ୍ଦନ ମୋର ଛାଡ଼ି ଯିବ ଘର ଦ୍ୱାର।
କାଁ ବୋଲଛନ୍? ଏ କଇର ଗଲା ମୋର ଛାଡ଼ି ଯିବ ଘର ଦ୍ୱାର।
ଏ କଇ ନନ୍ଦନ ମୋର
କେଡ଼େ ଶୋଭା ପାଏ। ଗୌର ଗୋବିନ୍ଦ ସତେ କେଡ଼େ ଶୋଭା ପାଏ ରେ। ନହିଲେ ନାହିଁ ଆମ ନ ଯା ନ ଯା ଧନ। ସନ୍ନ୍ୟାସେ ନ ବୋଲା ମନ ନ ଯା ନ ଯା ଧନ। ନଦିଆ ହୋଇବ ଶୂନ୍ୟ ନ ଯା ନ ଯା ଧନ। ନ ଯା ନ ଯା ଧନ, ନ ଯା ନ ଯା ଧନ। କେଡ଼େ ଶୋଭା ପାଏ ରେ। କେଡ଼େ ଶୋଭା ପାଏ ରେ, କେଡ଼େ ଶୋଭା ପାଏ ରେ। ଗୌର ଗୋବିନ୍ଦ ସତେ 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 କେଡ଼େ ଶୋଭା ପାଏ ରେ।